ଚକ୍ଷୁରୁନ୍ମୀଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ମୂକं କରୋତି ବାଚାଳं ପଙ୍ଗୁଂ ଲଙ୍ଘୟତେ ଗିରିं ଯତ୍କୃପା ତମହଂ ବନ୍ଦେ ପରମାନନ୍ଦମାଧବं ଶ୍ରୀଗୁରୁଦୀନତାରିଣୀ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଶ୍ରୀ ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ କି ଜୟ। ଶ୍ରୀମନ୍ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ପାର୍ଷଦ ଗଣଙ୍କ ମାନଙ୍କ ମଧ୍ୟରୁ ଶ୍ରୀ ଜଗଦାନନ୍ଦ ପଣ୍ଡିତଙ୍କ ବିଷୟରେ ଆଜି ଆମ୍ଭେମାନେ ଶ୍ରବଣ କରିବା। ଶ୍ରୀ ଚୈତନ୍ୟ ଭାଗବତମରେ କୁହାଯାଇଛି, ଜୟ ଜଗଦାନନ୍ଦ ଶ୍ରୀ ଗର୍ଭ ଜୀବନ, ଜୟ ପୁଣ୍ଡରୀକ ବିଦ୍ୟାନିଧି ପ୍ରାଣଧନ। ଶ୍ରୀ ଜଗଦାନନ୍ଦ ପଣ୍ଡିତ ନବଦ୍ୱୀପରେ ଅଧିବାସୀ ଥିଲେ। ସେ ଶ୍ରୀମନ୍ ମହାପ୍ରଭୁଙ୍କର ସହଚର ଥିଲେ। ସେ ତାଙ୍କର ଅତି ପ୍ରିୟ ଜନ ଥିଲେ। ଚୈତନ୍ୟ ଚରିତାମୃତ ଆଦିଲୀଳାରେ କୁହାଯାଇଛି, ପଣ୍ଡିତ ଜଗଦାନନ୍ଦ ପ୍ରଭୁର ପ୍ରାଣ ରୂପ, ଲୋକେ ଖ୍ୟାତ ଯେହ ସତ୍ୟ ଭାମାର ସ୍ୱରୂପ। ଗୌର ଗଣଦେଶ ଦୀପିକାରେ ବର୍ଣ୍ଣନା ଅଛି, ସତ୍ୟଭାମା ପ୍ରକାଶ ହପି ଜଗଦାନନ୍ଦ ପଣ୍ଡିତ। ଶ୍ରୀ ଜଗଦାନନ୍ଦ ପଣ୍ଡିତ ସତ୍ୟଭାମାଙ୍କର ପ୍ରକାଶ ସ୍ୱରୂପ ଅଟନ୍ତି। ଶ୍ରୀ ନବଦ୍ୱୀପରେ କାଜି ଦଳନ, ଜଗାଇ ମାଧାଇ ଉଦ୍ଧାର ଓ ନଗର ସଂକୀର୍ତ୍ତନ ପ୍ରଭୃତି ଲୀଳାରେ ଶ୍ରୀ ଜଗଦାନନ୍ଦ ପଣ୍ଡିତ ଶ୍ରୀମାନ ମହାପ୍ରଭୁଙ୍କ ସଙ୍ଗରେ ଥିଲେ। ସନ୍ନ୍ୟାସୀ ଗ୍ରହଣ କରି ପ୍ରଭୁ ଯେତେବେଳେ ପୁରୀ ଧାମକୁ ଗଲେ, ସେତେବେଳେ ଶ୍ରୀ ଜଗଦାନନ୍ଦ ପଣ୍ଡିତ ତାଙ୍କ ସଙ୍ଗରେ ଥିଲେ। ନିତ୍ୟାନନ୍ଦ ଗୋସାଇଁ ପଣ୍ଡିତ ଜଗଦାନନ୍ଦ, ଦାମୋଦର ପଣ୍ଡିତ ଆର ଦତ୍ତ ମୁକୁନ୍ଦ। ଏହି ଚାରିଜଣଙ୍କୁ ସଙ୍ଗରେ ନେଇ ପ୍ରଭୁ ଶାନ୍ତିପୁରରୁ ପୁରୀ ଅଭିମୁଖେ ଯାତ୍ରା କଲେ। ଓଡ଼ିଶାରେ ପ୍ରବେଶ କରି ଦିନେ ମହାପ୍ରଭୁ ଶ୍ରୀ ଜଗଦାନନ୍ଦଙ୍କ ନିକଟରେ ଦଣ୍ଡଟି ରଖି ଭିକ୍ଷା କରିବାକୁ ଗଲେ। ତତ୍ପରେ ଶ୍ରୀ ଜଗଦାନନ୍ଦ ପଣ୍ଡିତ ଦଣ୍ଡଟିକୁ ଶ୍ରୀ ନିତ୍ୟାନନ୍ଦ ପ୍ରଭୁଙ୍କ ହାତରେ ଦେଇ କୌଣସି କାର୍ଯ୍ୟରେ ବାହାରକୁ ଗଲେ। ଶ୍ରୀ ନିତ୍ୟାନନ୍ଦ ପ୍ରଭୁ ପ୍ରେମାବିଷ୍ଟ ହୋଇ ଦଣ୍ଡଟିକୁ ତିନି ଖଣ୍ଡ କରି ଭାଙ୍ଗି ଫୋପାଡ଼ି ଦେଲେ। ଏହା ଦେଖି ପ୍ରଭୁ ଅତ୍ୟନ୍ତ ଦୁଃଖିତ ହେଲେ। ସେ ସ୍ଥାନରୁ ସେ କୌଣସି ଭକ୍ତଙ୍କୁ ସଙ୍ଗରେ ନ ନେଇ ଏକାକୀ ପୁରୀ ମଧ୍ୟରେ ପ୍ରବେଶ କଲେ। ଶ୍ରୀ ନିତ୍ୟାନନ୍ଦ, ଶ୍ରୀ ଜଗଦାନନ୍ଦ, ଦାମୋଦର ଆଦି ଭକ୍ତଗଣ ଶ୍ରୀ ସାର୍ବଭୌମଙ୍କ ଗୃହରେ ପ୍ରଭୁଙ୍କ ସଙ୍ଗେ ମିଳିତ ହେଲେ। ମହାପ୍ରଭୁଙ୍କର ଦକ୍ଷିଣ ଦେଶ ଦାକ୍ଷିଣାତ୍ୟ ବା ଦକ୍ଷିଣ ଭାରତ ଭ୍ରମଣ କରିବାକୁ ଇଚ୍ଛା ହେଲା। ସଙ୍ଗରେ ସେ କାହାକୁ ନେବେ ଭକ୍ତମାନେ ବିଚାର କରିବାକୁ ଲାଗିଲେ। ଶ୍ରୀ ନିତ୍ୟାନନ୍ଦ ପ୍ରଭୁଙ୍କୁ ସାଙ୍ଗରେ ନେବା କଥା ଭକ୍ତଗଣ କହିଲେ। ପ୍ରଭୁ କିନ୍ତୁ ଏହାକୁ ସ୍ୱୀକାର କଲେ ନାହିଁ। ଜଗଦାନନ୍ଦ ପଣ୍ଡିତଙ୍କ କଥା କୁହାଗଲା। ତାର ଉତ୍ତରରେ ପ୍ରଭୁ କହିଲେ, ଜଗଦାନନ୍ଦ ମୋର ସନ୍ନ୍ୟାସ ବେଶରେ ବୈରାଗ୍ୟମୟ ଜୀବନକୁ ପସନ୍ଦ କରେ ନାହିଁ। ସେ ଯାହା କହେ ତାହା ମୋତେ କରିବାକୁ ହୁଏ। ଯଦି ମୁଁ ତାହା ନ କରେ, ତେବେ ସେଥିନିମିତ୍ତ ସେ 3 ଦିନ ଉପବାସ ରହେ। ପ୍ରଭୁ ପରିଶେଷରେ କୃଷ୍ଣ ଦାସ ନାମକ ଏକ ସରଳ ପ୍ରକୃତିର ବ୍ରାହ୍ମଣକୁ ସଙ୍ଗରେ ନେଲେ। ପ୍ରଭୁ ଦକ୍ଷିଣ ଭାରତ ଅଭିମୁଖେ ଯେତେବେଳେ ଯାତ୍ରା କଲେ, ସେତେବେଳେ ତାଙ୍କ ବିରହରେ ଜଗଦାନନ୍ଦ ପଣ୍ଡିତ ଚେତନା ଶୂନ୍ୟ ଅବସ୍ଥାରେ ମୂର୍ଚ୍ଛିତ ହୋଇ ଭୂମିରେ ପଡ଼ିଗଲେ। କେତେ ମାସ ଧରି ପ୍ରଭୁ ଦକ୍ଷିଣ ଦେଶ ଭ୍ରମଣ କଲେ। ଶ୍ରୀ ଜଗଦାନନ୍ଦ ଆଦି ଭକ୍ତଗଣ ତାଙ୍କର ପୁନଃ ଦର୍ଶନ ପ୍ରତୀକ୍ଷାରେ ପୁରୀରେ ଅବସ୍ଥାନ କରିବାକୁ ଲାଗିଲେ। ପ୍ରଭୁ ଦକ୍ଷିଣ ଦେଶ ଭ୍ରମଣ କରି ଅଲାରନାଥଙ୍କୁ ଫେରିଆସିଲେ। ଭକ୍ତଗଣଙ୍କୁ ଏ ସମ୍ବାଦ ଦେବା ନିମିତ୍ତ କୃଷ୍ଣଦାସ ଅଲାରନାଥରୁ ପୁରୀକୁ ଆସିଲେ। ଅଲାରନାଥ ଜଗଦାନନ୍ଦ ଦାମୋଦର ପଣ୍ଡିତ ମୁକୁନ୍ଦ, ନାଚିଆ ଚଳିଲା ଦେହେ ନାଧରେ ଆନନ୍ଦ। ପ୍ରାଣପ୍ରିୟ ଫେରି ଆସିଛନ୍ତି ଏହା ଜାଣି ଜଗଦାନନ୍ଦାଦି ଭକ୍ତଗଣ ଆନନ୍ଦରେ ଅଲାରନାଥକୁ ଛୁଟି ଆସିଲେ। ତତ୍ପରେ ପ୍ରଭୁଙ୍କ ସଙ୍ଗରେ ତାଙ୍କର ମିଳନ ହେଲା। ଭକ୍ତଗଣ ପରମ ସୁଖୀ ହେଲେ। ତତ୍ପରେ ସେମାନଙ୍କ ସହିତ ସେ ପୁରୀ ଆସିଲେ। ଭକ୍ତଗଣଙ୍କ ପାଖରେ ପ୍ରଭୁ ତୀର୍ଥ ପ୍ରସଙ୍ଗ କହିବାକୁ ଲାଗିଲେ। ଦକ୍ଷିଣ ଦେଶର ଭଟ୍ଟାଥାରୀଙ୍କ କଥା ସେ କହିଲେ। ସେମାନେ ଏକ ପ୍ରକାର ବାନ୍ଧିଆ ଜାତି। ବିଦେଶୀ ଲୋକ ଦେଖିଲେ ସେମାନେ ସ୍ତ୍ରୀ ଲୋକ ଦେଖାଇ ସେମାନଙ୍କୁ ଭୁଲାଇବାକୁ ଚେଷ୍ଟା କରନ୍ତି। ସରଳ ବ୍ରାହ୍ମଣ କୃଷ୍ଣଦାସଙ୍କୁ ଭଟ୍ଟାଥାରୀଗଣ ନାନା ପ୍ରକାର ପ୍ରଲୋଭନ ଦେଖାଇ ନେଇଗଲେ। ସେମାନଙ୍କ ଘରକୁ ଯାଇ ପ୍ରଭୁ କୃଷ୍ଣଦାସଙ୍କୁ ତାଙ୍କର କେଶ ଧରି ଟାଣି ସେଠାରୁ ବାହାର କରି ଆଣିଲେ। ଭଟ୍ଟାଥାରୀଗଣ ଅସ୍ତ୍ରଶସ୍ତ୍ର ନେଇ ପ୍ରଭୁଙ୍କୁ ମାରିବାକୁ ଉଠିଥିଲେ। ପୁରୀକୁ ଆସି ଭକ୍ତଗଣଙ୍କ ନିକଟରେ ଏସବୁ କଥା କହି ପ୍ରଭୁ ସେମାନଙ୍କୁ ବିଦାୟ ଦେବାକୁ ଇଚ୍ଛା କଲେ। କୃଷ୍ଣଦାସ ପ୍ରଭୁଙ୍କ ଚରଣ ତଳେ ପଡ଼ି କାନ୍ଦିବାକୁ ଲାଗିଲେ। ଅବଶେଷରେ ଭକ୍ତଗଣ ମନ୍ତ୍ରଣା କରି ତାଙ୍କୁ ଗୌଡ଼ ଦେଶର ଭକ୍ତଗଣଙ୍କ ନିକଟକୁ ପ୍ରଭୁଙ୍କର ଆଗମନ ସମ୍ବାଦ ଜଣାଇବା ନିମିତ୍ତ ପଠାଇଦେଲେ। ଶ୍ରୀ ଜଗନ୍ନାଥ ଦେବଙ୍କର ଗୁଣ୍ଡିଚା ମାର୍ଜନ ଉତ୍ସବ ଦିନ ମାର୍ଜନ ଲୀଳା ସମାପ୍ତ କରି ପ୍ରଭୁ ଭକ୍ତଗଣଙ୍କ ସହିତ ଜଗନ୍ନାଥ ବଲ୍ଲଭ ଉଦ୍ୟାନରେ ବିଶ୍ରାମ କଲେ। ଏହି ସମୟରେ ଶ୍ରୀ କାଶୀ ମିଶ୍ର, ତୁଳସୀ ପରିଚ୍ଛା ଓ ବାଣୀନାଥ ପ୍ରଚୁର ପ୍ରସାଦ ଆଣି ସେଠାରେ ପହଞ୍ଚିଲେ। ପ୍ରଭୁ ଭକ୍ତଗଣଙ୍କ ସହ ମଣ୍ଡଳ ମଣ୍ଡଳୀ କରି ବସି ମହା ଆନନ୍ଦରେ ପ୍ରସାଦ ସେବା କରିବାକୁ ଲାଗିଲେ। ଶ୍ରୀ ଜଗଦାନନ୍ଦ ପଣ୍ଡିତ, ଶ୍ରୀ ସ୍ୱରୂପ ଦାମୋଦର ପ୍ରଭୁ ଶ୍ରୀ ଗୋବିନ୍ଦ ପ୍ରସାଦ ପରିବେଷଣ କରିବାକୁ ଲାଗିଲେ। ଭକ୍ତଗଣଙ୍କୁ ପିଠା ମିଷ୍ଟାନ୍ନ ପ୍ରଭୃତି ଦେବାକୁ ଆଦେଶ ଦେଇ ମହାପ୍ରଭୁ ସ୍ୱୟଂ ମାଗି ଖାଇବାକୁ ଲାଗିଲେ। ଶ୍ରୀ ଜଗଦାନନ୍ଦ ପଣ୍ଡିତ ପରିବେଷଣ କରି କରି ହଠାତ୍ ପ୍ରଭୁଙ୍କ ପତ୍ରରେ ଭଲ ମିଷ୍ଟାନ୍ନ ପ୍ରସାଦ ଦେଇଯାଆନ୍ତି। ପ୍ରଭୁ ଭଲ ଜିନିଷ ଖାଆନ୍ତି ନାହିଁ। ପତ୍ର ଶ୍ରୀ ଜଗଦାନନ୍ଦ ପ୍ରଦତ୍ତ ମିଷ୍ଟାନ୍ନ ଆଡ଼କୁ ଅନାଇ ରହିଲେ। ଯଦି ନ ଖାଇବେ ତ ଜଗଦାନନ୍ଦ ରୋଷ କରି ଉପବାସ ରହିବ। ତେଣୁ ଭୟରେ ସେଗୁଡ଼ିକ ଖାଇବାକୁ ଲାଗିଲେ। ଭଲ ଭଲ ଜିନିଷ ଆଣି ସ୍ୱରୂପ ଦାମୋଦର ମହାପ୍ରଭୁଙ୍କୁ ଦେଇ କହନ୍ତି, ଏସବୁ ଦ୍ରବ୍ୟକୁ ଶ୍ରୀ ଜଗନ୍ନାଥ ଦେବ କିପରି ଆସ୍ୱାଦନ କରିଛନ୍ତି ତାହା ଆପଣ ଟିକିଏ ଖାଇକରି ଦେଖନ୍ତୁ। ପ୍ରଭୁ ତା ଶୁଣି ସେଥିରୁ ଟିକିଏ ଟିକିଏ ନେଇ ମୁଖରେ ଦେଲେ। ଦୁଇ ଜଣ ଭକ୍ତଙ୍କର ଏ ପ୍ରକାର ସ୍ନେହ ବ୍ୟବହାର ଅତି ବିଚିତ୍ର। ସାର୍ବଭୌମ ପଣ୍ଡିତ ମହାପ୍ରଭୁଙ୍କର ବାମ ପାଖରେ ବସିଥିଲେ। ସେ ଏସବୁ ଦେଖି ହସିବାକୁ ଲାଗିଲେ। ଶ୍ରୀ ସନାତନ ଗୋସ୍ୱାମୀ ପୁରୀ ଧାମକୁ ଆସିଲେ। ସେ ଶ୍ରୀ ହରିଦାସ ଠାକୁରଙ୍କ ସାଙ୍ଗରେ ରହିଲେ। ସେଠାକୁ ଯାଇ ମହାପ୍ରଭୁ ଓ ଭକ୍ତଗଣ ମିଳିତ ହୁଅନ୍ତି। ଶ୍ରୀ ଜଗଦାନନ୍ଦ ପଣ୍ଡିତ ମଧ୍ୟ ସେମାନଙ୍କର ଦର୍ଶନ ପାଇଁ ସେଠାକୁ ଯାଉଥିଲେ। ଦିନେ ଶ୍ରୀ ସନାତନ ଗୋସ୍ୱାମୀ ଦୁଃଖ କରି ଶ୍ରୀ ଜଗଦାନନ୍ଦ ପଣ୍ଡିତଙ୍କ ନିକଟରେ କହିବାକୁ ଲାଗିଲେ, ମୁଁ ହିତ କରିବାକୁ ଆସି ଅନେକ ଅପରାଧ କରିଦେଲି। ପ୍ରଭୁ ମୋତେ ଧରି ବାରମ୍ବାର ଆଲିଙ୍ଗନ କରନ୍ତି। ମୋ ଦେହରେ ଝାଳ ଓ ମଇଳା ତାଙ୍କ ଶ୍ରୀ ଅଙ୍ଗରେ ଲାଗେ। ତଦ୍ୱାରା କେତେ ଯେ ଅପରାଧ ହେଉଛି ତାହା କିଏ କହିପାରିବ? ପଣ୍ଡିତ ମହାଶୟ, ଏଥିନିମିତ୍ତ ମୋତେ କିଛି ସତ୍ ପରାମର୍ଶ ଦିଅନ୍ତୁ। ଶ୍ରୀ ଜଗଦାନନ୍ଦ ପଣ୍ଡିତ କହିଲେ, ପ୍ରଭୁ ତ ଆପଣଙ୍କୁ ବୃନ୍ଦାବନ ଧାମର ସ୍ଥାନ ଦେଇଛନ୍ତି। ରଥଯାତ୍ରା ଦେଖି ଆପଣ ସେଠାକୁ ଚାଲିଯାଆନ୍ତୁ। ଶ୍ରୀ ଜଗଦାନନ୍ଦ ପଣ୍ଡିତ ଏହି ସମସ୍ତ ଉପଦେଶ ଦେଇ ନିଜ ସ୍ଥାନକୁ ଚାଲିଗଲେ। କିଛି ସମୟ ପରେ ମହାପ୍ରଭୁ ସେଠାକୁ ଆସିଲେ। ଶ୍ରୀ ସନାତନ ଗୋସ୍ୱାମୀ ପ୍ରଭୁଙ୍କୁ ଦେଖି ଦଣ୍ଡବତ ପ୍ରଣାମ ଅର୍ପଣ କଲେ। ପ୍ରଭୁ ସଙ୍ଗେ ସଙ୍ଗେ ଯାଇ ଶ୍ରୀ ସନାତନ ଗୋସ୍ୱାମୀଙ୍କୁ ଆଲିଙ୍ଗନ କରିବାକୁ ଇଚ୍ଛା କଲେ। ଶ୍ରୀ ସନାତନ ଗୋସ୍ୱାମୀ କିନ୍ତୁ ପଛେଇ ପଛେଇ ରହିଗଲେ। ତଥାପି ପ୍ରଭୁ ଯାଇ ତାଙ୍କୁ ଆଲିଙ୍ଗନ କଲେ। ସେତେବେଳେ ସନାତନ ଗୋସ୍ୱାମୀ ନିର୍ବିଣ୍ଣ ଚିତ୍ତରେ କହିବାକୁ ଲାଗିଲେ, ମୁଁ ହିତ ନିମିତ୍ତ ଏଠାକୁ ଆସିଥିଲି, କିନ୍ତୁ ତାହା ବିପରୀତ ହୋଇଗଲା। ମୁଁ ଜାତିରେ ନୀଚ, ଅଧମ, ତତ୍ସଙ୍ଗେ ମୋ ଶରୀରରେ କଣ୍ଡୁ ରୋଗ, ତଥାପି ଜୋର କରି ଆପଣ ମୋତେ ଆଲିଙ୍ଗନ କଲେ। ଏହି ଅପରାଧରେ ମୋର ସର୍ବନାଶ ହେବ। ଏଣୁ ପୁରୀ ଧାମରେ ଆଉ ରହିବା ପାଇଁ ମୋର ଆଦୌ ଇଚ୍ଛା ନାହିଁ। ଆପଣ ଆଦେଶ ଦିଅନ୍ତୁ, ମୁଁ ରଥଯାତ୍ରା ଦର୍ଶନ କରି ବୃନ୍ଦାବନ ଚାଲିଯିବି। ଶ୍ରୀ ଜଗଦାନନ୍ଦ ପଣ୍ଡିତଙ୍କୁ ଜିଜ୍ଞାସା କରିବାରୁ ସେ ମଧ୍ୟ ମୋତେ ସେ ବୃନ୍ଦାବନ ଧାମକୁ ଫେରିଯିବା ପାଇଁ ଉପଦେଶ ଦେଇଛନ୍ତି। ଶ୍ରୀଳ ସନାତନ ଗୋସ୍ୱାମୀଙ୍କ କଥା ଶୁଣି ମହାପ୍ରଭୁ କ୍ରୋଧ ହୋଇ କହିବାକୁ ଲାଗିଲେ, କାଲିକାର ପଡ଼ୁଆ ଜନା ଆଇଛେ ଗର୍ବୀ ହେଇଲା, ତମା ସବାରେ ଉପଦେଶ କରିତେ ଲାଗିଲା। ଜଗଦାନନ୍ଦ କାଲିକାର ପିଲା, ସେ କ'ଣ ଜାଣେ ଆପଣଙ୍କ ପ୍ରତି ଉପଦେଶ କରିଛି? ପରମାର୍ଥିକ ବ୍ୟବହାରରେ ଆପଣ ତାର ଗୁରୁତୁଲ୍ୟ। ଆପଣଙ୍କୁ ଉପଦେଶ ଦେଇ ସେ ନିଜର ଓଜନ ଗୁରୁତ୍ୱ କେତେ ତାହା ବୁଝିନାହିଁ। ଆପଣ ମୋର ଉପଦେଷ୍ଟା ଅଟନ୍ତି। ଶ୍ରୀ ସନାତନ ଗୋସ୍ୱାମୀ ଉଠି ପ୍ରଭୁଙ୍କର ଶ୍ରୀଚରଣ ଯୁଗଳ ଧରି କହିବାକୁ ଲାଗିଲେ, ଶ୍ରୀ ଜଗଦାନନ୍ଦଙ୍କର ଯେ କେତେ ବଡ଼ ସୌଭାଗ୍ୟ ତାହା ଆଜି ପ୍ରତ୍ୟକ୍ଷ ଭୂତ କଲେ। ମୁଁ ଯେ କେଡ଼େ ଭାଗ୍ୟହୀନ ତାହା ମଧ୍ୟ ବୁଝିପାରିଲି।
ଶ୍ରୀ ଜଗଦାନନ୍ଦଙ୍କୁ ଆପଣ ଆତ୍ମୀୟ ସୁଧାରସ ପାନ କରାଇଛନ୍ତି, ଆଉ ମୋତେ ସ୍ତୁତି ଛଳରେ ନିମ୍ବ ରସପାନ କରାଉଛନ୍ତି। ଏତେବେଳେ ପର୍ଯ୍ୟନ୍ତ ମୋ ପ୍ରତି ଆତ୍ମୀୟତା ଭାବ ପ୍ରକାଶ କରିନାହାନ୍ତି। ଏହା ମୋର ଦୁର୍ଭାଗ୍ୟ। ଏହା କହି ଶ୍ରୀ ସନାତନ ଗୋସ୍ୱାମୀ ଶିର ଅବନତ କରି ଦୁଃଖରେ କାନ୍ଦିବାକୁ ଲାଗିଲେ। ପ୍ରଭୁ ବଡ଼ ଲଜ୍ଜିତ ହେଲେ। ତତ୍ପରେ କହିବାକୁ ଲାଗିଲେ, ଆପଣ ଦୁଃଖ କରନ୍ତୁ ନାହିଁ। ମୁଁ କେତେବେଳେ ହେଲେ ଆପଣଙ୍କୁ ମୋଠାରୁ ଭିନ୍ନ ବୋଲି ମନେ କରେ ନାହିଁ। ଆପଣଙ୍କ ଗୁଣରେ ଆକୃଷ୍ଟ ହୋଇ ମୁଁ ଏସବୁ କଥା କହିଛି। ଜଗଦାନନ୍ଦ କେବଳ ମୋର ପ୍ରିୟ, ଆପଣ ଏହା ମନେ କରନ୍ତୁ ନାହିଁ। ଆପଣ ମଧ୍ୟ ମୋର ଅତି ପ୍ରିୟ। ଆପଣ ପ୍ରାମାଣିକ ଶାସ୍ତ୍ରଜ୍ଞ ବ୍ୟକ୍ତି। ଆପଣ ମୋତେ ବୁଦ୍ଧି ଦେଇପାରନ୍ତି। ଆପଣଙ୍କୁ ଉପଦେଶ ଦେଇ ଏ ପ୍ରକାର ମର୍ଯ୍ୟାଦା ହାନିକର ବ୍ୟାପାର ମୁଁ ସହିପାରେ ନାହିଁ। ମମତାସ୍ପଦ ବହୁ ବ୍ୟକ୍ତି ରହିଲେ ମଧ୍ୟ ପାତ୍ର ବିଶେଷରେ ପ୍ରୀତିର ତାରତମ୍ୟ ରୁହେ। ଆପଣଙ୍କୁ କେତେବେଳେ ହେଲେ ମୁଁ ବହିରଙ୍ଗ ଜ୍ଞାନ କରେ ନାହିଁ। ଏହିପରି ଭାବରେ ଶ୍ରୀ ସନାତନ ଗୋସ୍ୱାମୀଙ୍କୁ ଅନେକ ବୁଝାଇ ପ୍ରଭୁ ଗମ୍ଭୀରାକୁ ଫେରିଆସିଲେ। ଜନନୀଙ୍କୁ ଦେଖିବା ନିମିତ୍ତ ମହାପ୍ରଭୁ ଥରେ ଶ୍ରୀ ଜଗଦାନନ୍ଦ ପଣ୍ଡିତଙ୍କୁ ନବଦ୍ୱୀପ ଯିବା ପାଇଁ ଆଦେଶ କଲେ। ଜନନୀଙ୍କ ନିମିତ୍ତ ଶ୍ରୀ ଜଗନ୍ନାଥଙ୍କ ପ୍ରସାଦୀ ବସ୍ତ୍ର ମହାପ୍ରସାଦ ଜଗଦାନନ୍ଦଙ୍କ ହାତରେ ଦେଲେ। ମାଙ୍କ ଶ୍ରୀଚରଣରେ ଶତ ଶତ ଦଣ୍ଡବତ ପ୍ରଣାମ ଜଣାଇଲେ। ଜଗଦାନନ୍ଦ ପଣ୍ଡିତ ନବଦ୍ୱୀପକୁ ଆସିଲେ ଏବଂ ପ୍ରଭୁଙ୍କ ପ୍ରଦତ୍ତ ସମସ୍ତ ଜିନିଷ ଶ୍ରୀ ଶଚୀମାତାଙ୍କ ହାତରେ ସମର୍ପଣ କଲେ। ଶ୍ରୀ ଶଚୀମାତା ସେସବୁକୁ ଦେଖି ଆନନ୍ଦରେ ଅଶ୍ରୁବର୍ଷଣ କରିବାକୁ ଲାଗିଲେ। ଜିନିଷ ଗୁଡ଼ିକ ସାକ୍ଷାତ ଗୌରସୁନ୍ଦର ଜ୍ଞାନ କରି ଜନନୀ ସ୍ୱହସ୍ତରେ ସେଗୁଡ଼ିକୁ ଧରି କେତେକ ଆନନ୍ଦ ପ୍ରକାଶ କରିବାକୁ ଲାଗିଲେ। ପ୍ରସାଦୀ ବସ୍ତ୍ର ଓ ମହାପ୍ରସାଦ ମସ୍ତକରେ ଲଗାଇ ସତର୍କତାର ସହିତ ଉତ୍ତମ ସ୍ଥାନ ରଖିଲେ। ତତ୍ପରେ ସେ ଯାବତୀୟ ସମ୍ବାଦ ଶୁଣିବାକୁ ଲାଗିଲେ। କେତେଦିନ ପାଇଁ ଜଗଦାନନ୍ଦ ପଣ୍ଡିତ ଶ୍ରୀ ଶଚୀମାତାଙ୍କ ପାଖରେ ରହି ସବୁ ସମୟ ପ୍ରଭୁଙ୍କର କଥା ଶୁଣାଇ ତାଙ୍କୁ ସୁଖୀ କରାଉଥାନ୍ତି। ତତ୍ପରେ ସେ ଶାନ୍ତିପୁର ଶ୍ରୀ ଅଦ୍ୱୈତାଚାର୍ଯ୍ୟଙ୍କ ଗୃହକୁ ଆସିଲେ। ପ୍ରଭୁଙ୍କ ପ୍ରଦତ୍ତ ମହାପ୍ରସାଦୀ ଶ୍ରୀ ଆଚାର୍ଯ୍ୟ ମହାଶୟଙ୍କୁ ସେ ଦେଲେ। ଏଥିରେ ଆଚାର୍ଯ୍ୟଙ୍କର ଆନନ୍ଦର ସୀମା ରହିଲା ନାହିଁ। ସେ ଜଗଦାନନ୍ଦଙ୍କୁ ଯତ୍ନ କରି ଆଦରର ସହିତ କିଛି ଦିନ ରଖିଲେ ଓ ସର୍ବଦା ପ୍ରଭୁଙ୍କ କଥା ଶୁଣିବାକୁ ଲାଗିଲେ। କ୍ରମେ ଶ୍ରୀ ଜଗଦାନନ୍ଦ ଅନ୍ୟାନ୍ୟ ଭକ୍ତଙ୍କୁ ସାକ୍ଷାତ କଲେ। ଏହିପରି କେତେ ମାସ ଗୌଡ଼ ଦେଶରେ ଅବସ୍ଥାନ କରିବା ପରେ ସେ ପୁରୀକୁ ଫେରିଯିବା ପାଇଁ ସ୍ଥିର କଲେ। ଭକ୍ତଗଣଙ୍କ ଠାରୁ ବିଦାୟ ନେଇ ପାଣିହାଟିରେ ଶ୍ରୀ ଶିବାନନ୍ଦ ସେନ ମହାଶୟଙ୍କ ଘରକୁ ସେ ଆସିଲେ। ମହାପ୍ରଭୁଙ୍କ ନିମିତ୍ତ ସୁଗନ୍ଧି ଚନ୍ଦନ ତେଲ ସଂଗ୍ରହ କରି ସେଠାରୁ ପୁରୀ ଅଭିମୁଖେ ଯାତ୍ରା କଲେ। ତେଲ କଳସୀକୁ ମୁଣ୍ଡାଇ ଶ୍ରୀ ଜଗଦାନନ୍ଦ ପୁରୀ ଧାମକୁ ଆସିଲେ। ତତ୍ପରେ ସେ ମହାପ୍ରଭୁ ଅନ୍ୟାନ୍ୟ ଭକ୍ତଗଣଙ୍କୁ ସାକ୍ଷାତ କଲେ। କ୍ରମଶଃ ସେ ଗୌଡ଼ବାସୀ ଭକ୍ତଗଣଙ୍କ କଥା ସବୁ ମହାପ୍ରଭୁଙ୍କୁ କହିଲେ। ଜଗଦାନନ୍ଦ ପଣ୍ଡିତଙ୍କୁ ପ୍ରଭୁ ସ୍ନେହରେ ଆଲିଙ୍ଗନ କଲେ। ଦିନେ ସେ ତେଲ କଳସୀଟିକୁ ଜଗଦାନନ୍ଦ ପଣ୍ଡିତ ଗୋବିନ୍ଦ ହାତରେ ଦେଇ କହିଲେ, ଏହି ତେଲକୁ ଯେପରି ମହାପ୍ରଭୁଙ୍କ ମସ୍ତକରେ ଲଗାଇବ। ପ୍ରଭୁଙ୍କର ସେବକ ଗୋବିନ୍ଦ ତେଲ କଳସୀଟିକୁ ଯତ୍ନ ସହିତ ରଖିଲେ। ସମୟାନୁସାରେ ପ୍ରଭୁଙ୍କୁ ଗୋବିନ୍ଦ କହିଲେ, ଆପଣଙ୍କ ନିମିତ୍ତ ପଣ୍ଡିତ ମହାଶୟ ଗୌଡ଼ ଦେଶରୁ ଚନ୍ଦନ ତେଲ ମୁଣ୍ଡାଇ କରି ଆଣିଛନ୍ତି। ଏହାକୁ ବ୍ୟବହାର କଲେ ପିତ୍ତ ବାୟୁ ପ୍ରଭୃତି ଥଣ୍ଡା ରୁହେ ନାହିଁ। ତେଲ ବ୍ୟବହାର ନ କଲେ ସେ ବଡ଼ ଦୁଃଖିତ ହେବେ। ପ୍ରଭୁ କହିଲେ, ତାହା ଠିକ୍ କଥା, କିନ୍ତୁ ସନ୍ନ୍ୟାସୀ ସୁଗନ୍ଧ ତୈଳ ବ୍ୟବହାର କରିବା ଉଚିତ ନୁହେଁ। ଶ୍ରୀ ଜଗନ୍ନାଥଙ୍କ ଦୀପ ଜାଳିବା ନିମିତ୍ତ ଏ ସୁଗନ୍ଧ ତୈଳକୁ ଦେଇଦିଅ। ଜଗଦାନନ୍ଦଙ୍କର ପରିଶ୍ରମ ଏତଦ୍ୱାରା ସାର୍ଥକ ହେବ। ଆଉ ଦିନେ ଶ୍ରୀ ଜଗଦାନନ୍ଦ ପଣ୍ଡିତ ଆସି ଗୋବିନ୍ଦକୁ ଜିଜ୍ଞାସା କଲେ, ପ୍ରଭୁ ତେଲ ବ୍ୟବହାର କରୁଛନ୍ତି ତ? ପ୍ରଭୁ ଯାହା କହିଥିଲେ ଗୋବିନ୍ଦ ତାହା ହିଁ କହିଲେ। ଏହା ଶୁଣି ପଣ୍ଡିତ କ୍ରୋଧରେ କମ୍ପି କମ୍ପି ତେଲର କଳସୀ ନେଇ ଅଗଣାରେ ଭାଙ୍ଗି ନିଜ ଘରକୁ ଚାଲି ଆସିଲେ। କୁଟୀରର ଦରଜା ବନ୍ଦ କରି ପ୍ରଭୁ ଖୁବ୍ ଶୀଘ୍ର ବନ୍ଦ କରି ଉପବାସରେ 3 ଦିନ ଶୋଇ ରହିଲେ। ଚତୁର୍ଥ ଦିନ ସକାଳୁ ସମ୍ବାଦ ପାଇ ପ୍ରଭୁ ଖୁବ୍ ଶୀଘ୍ର ପଣ୍ଡିତଙ୍କ ଘରକୁ ଆସିଲେ ଓ ଧୀରେ ଧୀରେ ତାଙ୍କୁ ଡାକିଲେ। ପ୍ରଭୁଙ୍କର କଣ୍ଠସ୍ୱର ଶୁଣି ଶ୍ରୀ ଜଗଦାନନ୍ଦ ଚଞ୍ଚଳ ଉଠି ଦରଜା ଖୋଲି ପ୍ରଭୁଙ୍କୁ ଦଣ୍ଡବତ କଲେ। ଅତି ସ୍ନେହରେ ପ୍ରଭୁ କହିଲେ, ଆଜି ତୁମ ହାତରୁ ପ୍ରସାଦ ପାଇବାକୁ ମୁଁ ଚାହୁଁଛି। ଏକଥା କହି ପ୍ରଭୁ ସ୍ୱର୍ଗଦ୍ୱାରକୁ ସମୁଦ୍ର ସ୍ନାନ କରିବା ପାଇଁ ଚାଲି ଆସିଲେ। ପ୍ରଭୁ ପ୍ରସାଦ ପାଇବାକୁ ଚାହୁଁଛନ୍ତି। ପଣ୍ଡିତ ସଙ୍ଗେ ସଙ୍ଗେ ସ୍ନାନ କରି ଅନେକ ପ୍ରକାର ଶାଗ ବ୍ୟଞ୍ଜନ ଆଦି ରାନ୍ଧିଲେ। ପ୍ରଭୁ ମଧ୍ୟାହ୍ନ ସମୟରେ ଆସି ଭୋଜନ କରିବାକୁ ବସିଲେ। ପଣ୍ଡିତ ସୁଗନ୍ଧ ଅନ୍ନ ବ୍ୟଞ୍ଜନାଦି ଥାଳିରେ ସଜାଇ ପ୍ରଭୁଙ୍କ ସମ୍ମୁଖରେ ରଖିଲେ। ପ୍ରଭୁ ପ୍ରସାଦର ପ୍ରଶଂସା କରି କରି ଶ୍ରୀ ଜଗଦାନନ୍ଦ ପଣ୍ଡିତଙ୍କୁ ଭୋଜନ କରିବାକୁ ଡାକିଲେ। ପଣ୍ଡିତ କହିଲେ, ମୋର କିଛି କାର୍ଯ୍ୟ ବାକି ଅଛି, ଆପଣ ଖାଇ ନିଅନ୍ତୁ, ମୁଁ ପରେ ଖାଇବି। ଖାଉ ଖାଉ ପ୍ରଭୁ କହିଲେ, କ୍ରୋଧରେ ସହିତ ରନ୍ଧନ ହୋଇଛି, ଏହା କି ସୁନ୍ଦର ହୋଇଛି! ଏପରି ସ୍ୱାଦିଷ୍ଟ ତରକାରୀ କୌଣସି ଦିନ ଖାଇନାହିଁ।
ଏହା କୃଷ୍ଣ ସ୍ୱୟଂ ଗ୍ରହଣ କରିଛନ୍ତି। ଏହିପରି ଅନେକ ପ୍ରଶଂସା କରି ପ୍ରଭୁ ଭୋଜନ ସମାପ୍ତ କଲେ। ତତ୍ପରେ କହିଲେ, ଜଗଦାନନ୍ଦ, ତୁମର ଭୋଜନ ଦେଖି ମୁଁ ବସାକୁ ଫେରିଯିବି। ପଣ୍ଡିତ କହିଲେ, ଆପଣ ବସାକୁ ଭୋଜନ ଦେଖି ଆପଣ ବସାକୁ ଯାଇ ବିଶ୍ରାମ କରନ୍ତୁ, ମୁଁ ଭୋଜନ କରୁଛି। ପ୍ରଭୁ ଯିବା ସମୟରେ ଗୋବିନ୍ଦଙ୍କୁ ସେଠାରେ ରଖିଗଲେ। ଶ୍ରୀ ଜଗଦାନନ୍ଦ ଓ ଗୋବିନ୍ଦ ଏକତ୍ର ଭୋଜନ କଲେ। ପଣ୍ଡିତଙ୍କର ଭୋଜନ ସମ୍ବାଦ ପାଇ ପ୍ରଭୁ ବିଶ୍ରାମ ଗ୍ରହଣ କଲେ। ଶ୍ରୀ ଜଗଦାନନ୍ଦ ପଣ୍ଡିତଙ୍କ ପ୍ରେମ ବିବର୍ତ୍ତ ବଡ଼ ଅଦ୍ଭୁତ। ମହାପ୍ରଭୁ କଦଳୀ ପଟୁକାରେ ନିର୍ମିତ ଶେଯରେ ଶୟନ କରୁଥିଲେ। ତାହା ଦେଖି ଭକ୍ତଗଣ ବଡ଼ ଦୁଃଖିତ ହେଲେ। ଜଗଦାନନ୍ଦ ସେ ଦୁଃଖ ଆଉ ସହି ପାରିଲେ ନାହିଁ। ଶିମିଳି ତୁଳାରେ ଗୋଟିଏ ଗଦି ତିଆରି କରି ଆଣି ଗୋବିନ୍ଦଙ୍କ ହାତରେ ଦେଇ କହିଲେ, ମୋର ନାମ କହି ପ୍ରଭୁଙ୍କୁ କହିବେ ସେ ଯେପରି ଏହି ଗଦିରେ ଶୟନ କରନ୍ତି। ଶୋଇବା ସମୟରେ ଗଦି ଦେଖି ପ୍ରଭୁ ରାଗରେ ଜିଜ୍ଞାସା କଲେ, କିଏ ଏହି ଗଦି ତିଆରି କରିଛି? ଗୋବିନ୍ଦ କହିଲେ, ଜଗଦାନନ୍ଦ ପଣ୍ଡିତ। ପ୍ରଭୁ ଟିକିଏ ନରମି ଗଲେ, ଦବିଗଲେ। ତତ୍ପରେ କହିଲେ, ଗଦି ନେଇଯାଅ। ଏହା କହି ପ୍ରଭୁ ତୁଳାର ଗଦିକୁ ଠେଲି ଦେଇ କଦଳୀ ପଟୁକା ନିର୍ମିତ ଶଯ୍ୟାରେ ଶୟନ କଲେ। ତାହା ଦେଖି ଶ୍ରୀ ସ୍ୱରୂପ ଦାମୋଦର କହିଲେ, ଗଦିଟି ଆପଣ ବ୍ୟବହାର ନ କଲେ ପଣ୍ଡିତ ବଡ଼ ଦୁଃଖ ପ୍ରକାଶ କରିବେ। ପ୍ରଭୁ କହିଲେ, ଗୋଟିଏ ଖଟ ନେଇ ଆସ, ମୋତେ ଜଗଦାନନ୍ଦ ବିଷୟ ଭୋଗ କରିବାକୁ ଚାହେଁ। ମୁଁ ସନ୍ନ୍ୟାସୀ, ଭୂମିରେ ଶୟନ ମୋର ଧର୍ମ। ଖଟ, ଗଦି, ମୁଣ୍ଡିତ ମସ୍ତକ ଏସବୁ ଦେଖିଲେ ଲୋକେ ପରିହାସ କରିବେ। ପରିଶେଷରେ ନଖରେ ଶୁଖିଲା କଦଳୀ ପତ୍ରକୁ ଚିରି ଶ୍ରୀ ସ୍ୱରୂପ ଦାମୋଦର ପ୍ରଭୁ ଗୋଟିଏ ବସ୍ତ୍ର ମଧ୍ୟରେ ତାକୁ ଭର୍ତ୍ତି କରି ଶଯ୍ୟା ତିଆରି କରିଦେଲେ। ଅନେକ ଅନୁନୟ ବିନୟ କଲା ପରେ ପ୍ରଭୁ ତାହା ବ୍ୟବହାର କରିବାକୁ ରାଜି ହେଲେ। ମହାପ୍ରଭୁଙ୍କର ବୈରାଗ୍ୟ ଦେଖି ଜଗଦାନନ୍ଦ ପଣ୍ଡିତଙ୍କ ମନରେ ଖୁବ୍ ଆନନ୍ଦ ଆସିଲା। ମହାପ୍ରଭୁଙ୍କ ଅନୁମତି ନେଇ ଜଗଦାନନ୍ଦ ପଣ୍ଡିତ ବୃନ୍ଦାବନ ଯାତ୍ରା କଲେ। ଏକଦା ଶ୍ରୀ ସନାତନ ଗୋସ୍ୱାମୀଙ୍କୁ ସମାଦର କରି ବସାଇ ଜିଜ୍ଞାସା କଲେ, ଏହି ବାତୁଳ ବସ୍ତ୍ରଟି କେଉଁଠାରୁ ପାଇଲ? ଶ୍ରୀ ସନାତନ ଗୋସ୍ୱାମୀ କହିଲେ, ମୁକୁନ୍ଦ ସରସ୍ୱତୀ ନାମକ ଜଣେ ସନ୍ନ୍ୟାସୀ ମୋତେ ଏ ବସ୍ତ୍ର ଖଣ୍ଡିକ ଦେଇଛନ୍ତି। ଏହି ବସ୍ତ୍ରଟି ପ୍ରଭୁଙ୍କର ନୁହେଁ। ଯେତେବେଳେ ଶ୍ରୀ ଜଗଦାନନ୍ଦ ପଣ୍ଡିତ ଏକଥା ଶୁଣିଲେ, ସେତେବେଳେ କ୍ରୋଧରେ ଅନ୍ନର ହାଣ୍ଡି ଆଣି ତାଙ୍କୁ ମାରିବାକୁ ଦୌଡ଼ିଲେ। ଭାତେର ହାଣ୍ଡି ହାତେ ଲୟା ମାରିତେ ଆଇଲା। ଶ୍ରୀ ସନାତନ ଗୋସ୍ୱାମୀ ଲଜ୍ଜିତ ହେଲେ। ପଣ୍ଡିତଙ୍କର ଗୌରାଙ୍ଗ ନିଷ୍ଠା ଦେଖି ସେ ଚମତ୍କୃତ ହେଲେ ଓ ତତ୍କ୍ଷଣାତ ସେଠାରୁ ଉଠି ସେ ଅତି ବିନୟ ଭାବରେ ପଣ୍ଡିତଙ୍କୁ କହିବାକୁ ଲାଗିଲେ, ସନାତନ କହେ ସାଧୁ ପଣ୍ଡିତ ମହାଶୟ, ତମ ସମୟ ଚୈତନ୍ୟର ପ୍ରିୟ କେହ ନୟ। ଯାହା ଦେଖିବାରେ ବସ୍ତ୍ର ମସ୍ତକେ ବାନ୍ଧିଲୁ, ସେଇ ଅପୂର୍ବ ପ୍ରେମ ଏଇ ପ୍ରତ୍ୟକ୍ଷ ଦେଖିଲୁ। ଯାହା ଦେଖିବାକୁ ଚାହିଁଥିଲେ ତାହା ଦେଖିଲେ। ମହାଶୟ ଯଦି ଏ ପ୍ରକାର ଶ୍ରୀ ଚୈତନ୍ୟ ନିଷ୍ଠା ନ ଦେଖାନ୍ତି, ତେବେ ଆମେ ଏହା ଶିଖିବୁ କିପରି? ଏହି ବସ୍ତ୍ର ଖଣ୍ଡିକ କୌଣସି ପ୍ରବାସୀକୁ ଦେଇଦେବି। ରକ୍ତ ବସ୍ତ୍ର ବୈଷ୍ଣବ ପରିଧାନ କରନ୍ତି ନାହିଁ। ଶ୍ରୀ ଜଗଦାନନ୍ଦ ପଣ୍ଡିତ ପରିଶେଷରେ ଲଜ୍ଜିତ ହେଲେ। ରାନ୍ଧିବା ଶେଷ କରି ମହାପ୍ରଭୁ ପାଖରେ ଭୋଗ ଲଗାଇଲେ। ତତ୍ପରେ ଦୁଇ ଜଣ ଯାକ କୃଷ୍ଣ କଥା କହି ଭୋଜନ କରିବାକୁ ଲାଗିଲେ। ଦୁଇ ଜଣ ଯାକ ମହାପ୍ରେମିକ। କୃଷ୍ଣ କଥା ଆଲୋଚନାରେ ଦୁଇ ଜଣଙ୍କର ପ୍ରେମ ଉଛୁଳିବାକୁ ଲାଗିଲା। 2 ମାସ ଶ୍ରୀ ଜଗଦାନନ୍ଦ ପଣ୍ଡିତ ବୃନ୍ଦାବନରେ ବାସ କଲେ। ତତ୍ପରେ ଗୋସ୍ୱାମୀ ବୃନ୍ଦଙ୍କ ଠାରୁ ବିଦାୟ ନେଇ ପଣ୍ଡିତ ପୁରୀ ଆସି ପୁରୀ ଅଭିମୁଖେ ଯାତ୍ରା କଲେ। ଶ୍ରୀ ସନାତନ ଗୋସ୍ୱାମୀ ମହାପ୍ରଭୁ ଓ ଭକ୍ତଗଣ ନିମିତ୍ତ ରାଜସ୍ଥଳୀର କିଛି ଧୂଳି ଓ ପ୍ରସାଦ ତଥା ବୃନ୍ଦାବନରେ ହେଉଥିବା ପିତ୍ତୁ ଫଳାଦି ଭେଟି ଦେଲେ। ଖୁବ୍ ଯତ୍ନ ସହକାରେ ପଣ୍ଡିତ ତାହା ନେଇ ଯାତ୍ରା କଲେ। ଯେଉଁ ପଥରେ ସେ ବାରାଣସୀ ହୋଇ ମଥୁରା ଯାଇଥିଲେ, ସେ ସେହି ପଥରେ ପୁରୀ ଧାମକୁ ଫେରିଆସିଲେ। ଏହାପରେ ସେ ଶ୍ରୀମନ୍ ମହାପ୍ରଭୁଙ୍କ ଶ୍ରୀଚରଣ ବନ୍ଦନା କଲେ ଓ ଗୋସ୍ୱାମୀଗଣ ପ୍ରଦତ୍ତ ଭେଟି ତାଙ୍କୁ ପ୍ରଦାନ କଲେ। ମହାପ୍ରଭୁ ଶ୍ରୀ ଜଗଦାନନ୍ଦ ପଣ୍ଡିତଙ୍କୁ ଦୃଢ଼ ଆଲିଙ୍ଗନ କଲେ। ପଣ୍ଡିତ ବୃନ୍ଦାବନ ଧାମର ଭକ୍ତଗଣଙ୍କ ଦଣ୍ଡବତ ପ୍ରଣାମ ମହାପ୍ରଭୁଙ୍କ ଶ୍ରୀଚରଣରେ ଜଣାଇଲେ। ସେ ରାସସ୍ଥଳୀରେ ଧୂଳି ପ୍ରଭୁ ସ୍ୱୟଂ ରଖି ପ୍ରସାଦ ଓ ପିତ୍ତୁଫଳ ଭକ୍ତଗଣଙ୍କ ମଧ୍ୟରେ ବାଣ୍ଟିଦେଲେ। ପିତ୍ତୁଫଳ ଯେଉଁମାନେ ଚୋବାଇ ଖାଉଥିଲେ, ସେମାନଙ୍କର ମୁଖ ତାହା ଦେଖି ପ୍ରଭୁ ହସିବାକୁ ଲାଗିଲେ। କହିଲେ, ବୃନ୍ଦାବନର ପିତ୍ତୁଫଳ ଖାଇବାର ଏହା ଏକ ମଜା ଦୃଶ୍ୟ ଅଟେ। ପ୍ରଭୁ କ୍ରମଶଃ ବୃନ୍ଦାବନର ଗୋସ୍ୱାମୀମାନଙ୍କର ଯାବତୀୟ କଥା ଶୁଣିବାକୁ ଲାଗିଲେ। ପ୍ରଭୁଙ୍କର ପରମ ପ୍ରିୟ ଶ୍ରୀ ଜଗଦାନନ୍ଦ ପଣ୍ଡିତଙ୍କ ମଧୁର ଚରିତ କଥା ଆମେ ଏଠାରେ ସମାପ୍ତ କରୁଛୁ। ପ୍ରଭୁଙ୍କର ଲୀଳା ବିଳାସ ଯେପରି ଅନନ୍ତ, ତାଙ୍କର ଭକ୍ତଗଣଙ୍କର ଚରିତ ମଧ୍ୟ ତଦ୍ରୂପ ଅନନ୍ତ ଅଟେ। ଜୟ ଶ୍ରୀ ଜଗଦାନନ୍ଦ ପଣ୍ଡିତ ମହାଶୟ କି ଜୟ। ଜୟ ଶ୍ରୀମାନ ଶ୍ରୀ ଚୈତନ୍ୟ ମହାପ୍ରଭୁ କି ଜୟ। ନିତ୍ୟାନନ୍ଦ ରାୟ କି ଜୟ। ନିତ୍ୟାନନ୍ଦ ପ୍ରଭୁ କି ଜୟ।
ଅନନ୍ତ କୋଟି ବୈଷ୍ଣବ ଭକ୍ତ ବୃନ୍ଦ କି ଜୟ। ଅନନ୍ତ କୋଟି ଗୌର ଭକ୍ତ ବୃନ୍ଦ କି ଜୟ। ଜୟ ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ। ହରେ କୃଷ୍ଣ।